ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି ଶୂନ୍ୟସ୍ଥାନ ପୂରଣ କର। ତ ଏ ଗୋଟେ ଭିନ୍ନ ଧରଣର ପ୍ରଶ୍ନ। ଗୋଟେ ସଂଖ୍ୟା ଅଛି, 9 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ଯାହାର ବାମ ପଟରୁ ଦ୍ୱିତୀୟ ଅଙ୍କ ଏବଂ ଡାହାଣ ପଟରୁ ଦ୍ୱିତୀୟ ଅଙ୍କ ମେଟି ଯାଇଛି। ସେ ସଂଖ୍ୟାଟି ହେଉଛି ଏମିତି। ତ ବାମ ପଟରୁ ଦ୍ୱିତୀୟ ଅଙ୍କ ମେଟି ଯାଇଛି, ଡାହାଣ ପଟରୁ ମଧ୍ୟ ଦ୍ୱିତୀୟ ଅଙ୍କ ମେଟି ଯାଇଛି। ତ ଏହି ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ତ ଅଜା ବୁଢ଼ା ପଚାରୁଛନ୍ତି, ପ୍ରଥମ ଶୂନ୍ୟ ସ୍ଥାନର ସଂଖ୍ୟାଟି ଯୁଗ୍ମ ନା ଅଯୁଗ୍ମ? ପ୍ରଥମ ଶୂନ୍ୟ ସ୍ଥାନ ଯେଉଁ ଅଛି ସେହି ସଂଖ୍ୟାଟି ଯୁଗ୍ମ ହେବ ନା ଅଯୁଗ୍ମ ହେବ, ଯାହାଦ୍ୱାରା ଏଇ 9 ଅଙ୍କ ବିଶିଷ୍ଟ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ? ଏହି ପ୍ରଶ୍ନର ଉତ୍ତର ହେଉଛି ଅଯୁଗ୍ମ ସଂଖ୍ୟା। ପ୍ରଥମ ଶୂନ୍ୟ ସ୍ଥାନରେ ଅଯୁଗ୍ମ ସଂଖ୍ୟା ହିଁ ରହିବ। ତ ପ୍ରଥମ ଶୂନ୍ୟ ସ୍ଥାନର ସଂଖ୍ୟାଟି ହେଉଛି ଅଯୁଗ୍ମ। ଆପଣ ପ୍ରଥମ ଶୂନ୍ୟ ସ୍ଥାନରେ ଯୁଗ୍ମ ସଂଖ୍ୟା ନେଇ ଦେଖନ୍ତୁ, 17 ଦ୍ୱାରା ବିଭାଜ୍ୟ ସଂଖ୍ୟା ବାହାରୁଛି ନା ନାହିଁ। ତ ଯେଉଁ ଆଉ ଏମିତି କେବଳ 5ଟି ସଂଖ୍ୟା ହିଁ ବାହାରିବ, ଯେଉଁ 5ଟି ସଂଖ୍ୟା 17 ଦ୍ୱାରା ବିଭାଜ୍ୟ ହେବ। ତ ସେ 5ଟି ସଂଖ୍ୟା ହେଲା ଏଇ 5ଟି ସଂଖ୍ୟା: 1 1 3 4 5 6 7 7 6, 1 3 3 4 5 6 7 6 6, 1 5 3 4 5 6 7 5 6, 1 7 3 4 5 6 7 4 6, 1 9 3 4 5 6 7 3 6। ତ ଶୂନ୍ୟ ସ୍ଥାନ ମାନେ ପୂରଣ ହେଲେ ଏଇ 5ଟି ସଂଖ୍ୟା ହିଁ ବାହାରି ପାରିବ, ଯେଉଁ ସଂଖ୍ୟା ମାନେ 17 ଦ୍ୱାରା ବିଭାଜ୍ୟ ହେବେ। ତ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଦ୍ୱିତୀୟ ଘର ସଂଖ୍ୟାଟି ହେଉଛି ଅଯୁଗ୍ମ ସଂଖ୍ୟା। ତ ଏହି ପ୍ରଶ୍ନର ଉତ୍ତର ହେଉଛି ପ୍ରଥମ ଶୂନ୍ୟ ସ୍ଥାନର ସଂଖ୍ୟାଟି ଅଯୁଗ୍ମ। ହଉ, ରହୁଛି, ନମସ୍କାର।